ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ଦହି ଭେଣ୍ଡିର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥାଏ ଏବଂ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ରୁଟି ଏବଂ ଭାତ ସହିତ ଉଭୟ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦହି ଭେଣ୍ଡି କରିବା ପାଇଁ ପ୍ରଥମେ ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ସାରିଲା ପରେ ଦେଖନ୍ତୁ, ଏଇଭଳି କାଟିକି ରଖିଛି। ଯେବେ ବି ଆପଣ ଭେଣ୍ଡିର ରେସିପି ଯାହା ବି କରୁଥିବେ, ପ୍ରଥମେ ଧୋଇ ନେବେ, ତାପରେ ଏଇଭଳି କାଟି ନେବେ। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା, ମୁଁ କ'ଣ କରୁଛି। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ହଳଦୀ ଦେଇଦେଉଛି। ଲୁଣ ଏବଂ ହଳଦୀ ଦେଇସାରିଲା ପରେ ହାତ ସାହାଯ୍ୟରେ ଦେଖନ୍ତୁ, ମୁଁ ଭେଣ୍ଡି ସହ ଏମିତି ଗୋଳେଇ ନେଉଛି। ଏଭଳି କରିବା ଦ୍ୱାରା ଭେଣ୍ଡିରେ ଲୁଣ ଏବଂ ହଳଦୀ ଭିଜିଯିବ ଏବଂ ଖାଇଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି ଦେଖନ୍ତୁ। ନେକ୍ସଟ ପ୍ରୋସେସ୍ରେ ଭେଣ୍ଡିରେ ଯେଉଁ ଲୁଣ ହଳଦୀ ଗୋଳେଇଥିଲି, ତାକୁ ମୁଁ 5ରୁ 10 ମିନିଟ୍ ରଖିଦେବି, ଯାହାଦ୍ୱାରା ଲୁଣ ଏବଂ ହଳଦୀ ଭେଣ୍ଡି ଦ୍ୱାରା ଭିଜିଯିବ ଏବଂ ଖାଇଲା ବେଳକୁ ଭଲ ଲାଗିବ। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇଟି ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଭେଣ୍ଡିକୁ ଭାଜିବା ପାଇଁକି ରିଫାଇନ୍ ତେଲ ଏଠାରେ ଦେଉଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ତେଲ ମୁଁ ଦେଇଦେଉଛି। ତେଲ ଭଲ ଭାବେ ଗରମ ହୋଇଗଲା ପରେ କାଟି ରଖିଥିବା ଭେଣ୍ଡିକୁ, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଉଛି। ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକୁ ଦେଇଦେଉଛି। ଦେଇସାରିଲା ପରେ ମୁଁ ଭେଣ୍ଡିକୁ ଭଲ ଭାବରେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରି ନେବି। ଦେଖନ୍ତୁ କିଭଳି କରୁଛି। ଦେଖନ୍ତୁ, ଭେଣ୍ଡିକୁ ଭଲ ଭାବରେ ଭାଜି ନେବେ ଯେଭଳି ଭାଜୁଛି, କାରଣ ଭେଣ୍ଡିଟି ଯେତେ ଭଲ ଭାବରେ ଭାଜି ହୋଇଯିବ, ଦହି ଭେଣ୍ଡିର ଟେଷ୍ଟଟି ସେତେ ଭଲ ଲାଗିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଭେଣ୍ଡି ଗୁଡ଼ିକ ଭାଜି ନେଉଛି। ଏମିତି ତାର ଚାରିପଟୁ ଯେମିତି ଭଲ ଭାବରେ ଭାଜିହେବ, ସେଇପଟେ ଧ୍ୟାନ ରଖିବେ। ଦେଖନ୍ତୁ, ଏବେ ମୋର ଭେଣ୍ଡି ଭଜାଟି ହୋଇସାରିଛି। ମାତ୍ର 5ରୁ 7 ମିନିଟ୍ ଭିତରେ ମୋର ଭେଣ୍ଡି ଭଜାଟି ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ପାତ୍ରକୁ ଏଇ ଭେଣ୍ଡି ଭଜା ଗୁଡ଼ିକୁ କାଢ଼ି ନେଉଛି। ତାପର ଷ୍ଟେପ୍ରେ ଦେଖନ୍ତୁ, ମୁଁ ଭେଣ୍ଡିକୁ କାଢ଼ି ସାରିଲା ପରେ ସେଇ କଢ଼େଇରେ ଚାରୋଟି ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କାଟି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପଞ୍ଚଫୁଟଣ ଦେବି। ଆପଣ ପଞ୍ଚଫୁଟଣ ଜାଗାରେ ଜିରା ଏବଂ ସୋରିଷ ମଧ୍ୟ ଦେଇପାରନ୍ତି। ଯେହେତୁ ପଞ୍ଚଫୁଟଣ ଫୁଟିବା ଦ୍ୱାରା ସ୍ୱାଦଟି ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠାରେ ପଞ୍ଚଫୁଟଣ ଦେଉଛି ଦହିକୁ ଛୁଙ୍କ କରିବା ପାଇଁକି। ଦେଖନ୍ତୁ, ଲଙ୍କାଟି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଲଙ୍କା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପଞ୍ଚଫୁଟଣ ଦେଇଦେଉଛି। ଦେଖନ୍ତୁ, ପଞ୍ଚଫୁଟଣଟି ଭଲ ଭାବରେ ଫୁଟିଲା ପରେ ମୁଁ ଭୃସଙ୍ଗ ପତ୍ର ଏଠାରେ ଆଡ଼୍ କରିବି। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର ଏଠାରେ ଦେଇଦେଉଛି, କାରଣ ଭୃସଙ୍ଗ ପତ୍ରର ସ୍ୱାଦ ହିଁ ବହୁତ ହି ବଢ଼ିଆ ଲାଗିବ ଦହିର ଯେଉଁ ଛୁଙ୍କ ଆମେ ଦେବା। ଦେଖନ୍ତୁ, ଟିକେ ଭୃସଙ୍ଗ ପତ୍ରକୁ ତେଲରେ ଏମିତି ଭାଜି ନେଉଛି। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଫୁଟଣ ଭୃସଙ୍ଗ ପତ୍ର ସହିତ ଭେଣ୍ଡି ଟିକେ ଭାଜିଗଲେ ବହୁତ ହି ବଢ଼ିଆ ଲାଗିବ। ଏମିତି 1-2 ମିନିଟ୍ ଟିକେ ଏପଟ ସେପଟ କରିନେବି, ତାପରେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ହୋଇଗଲା। ତାପରେ ଷ୍ଟେପ୍କୁ ଯିବା, ମୁଁ କ'ଣ କରୁଛି ଦେଖନ୍ତୁ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଦହି ନେଇଛି। ଗୋଟେ କପ୍ ଦହି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି, କାରଣ ଦହି ଯେଉଁ ଦାନା ଦାନା ଅଂଶ ଥାଏ, ସେଇଟା ଭଲ ଲାଗେନି ଖାଇଲା ବେଳକୁ। ଏଇଭଳି ଭଲ ଭାବରେ ଫେଣ୍ଟି ଦେଲେ ଦହିଟି ଆମର ପୁରା ପ୍ଲେନ୍ ହୋଇଯିବ, ଚିକଣ ହୋଇଯିବ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ଏଇଭଳି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ତାପରେ ମୁଁ ସ୍ୱାଦ ଅନୁସାରେ ଖାଇବା ଲୁଣ ଅଳ୍ପ ଦେଇଦେଉଛି। ତାପରେ ଟିକେ କଳା ଲୁଣ ଦେଉଛି। ଏହାଦ୍ୱାରା ଦହି ଭେଣ୍ଡିର ସ୍ୱାଦଟି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ମୁଁ ଟିକେ କଳା ଲୁଣ ଦେଇଦେଉଛି। ଦେଇସାରିଲା ପରେ ଅଳ୍ପ ଟିକେ ଚିନି ଦେଉଛି, କାରଣ ମୁଁ ଟିକେ ଖଟା ମିଠା କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଚିନି ଦେଉଛି। ଆପଣ ଯଦି ଚିନି ଖାଇବାକୁ ଚାହୁଁନଥିବେ, ତାହେଲେ ଦେବେନି, ଖାଲି ଲୁଣ ଆଉ କଳା ଲୁଣ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ଭଜା ଜିରା ଏବଂ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ ଭଲ ଭାବରେ ତାକୁ ମିଶାଇ ଦେବି। ଦେଖନ୍ତୁ, ସବୁ ଜିନିଷ ଦେଇସାରିଲା ପରେ ମୁଁ ଭଲ ଭାବରେ ଏମିତି ମିଶାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଲେ ଖାଇଲା ବେଳକୁ ଦହି ଭେଣ୍ଡିର ସ୍ୱାଦଟି ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ ଫୁଟଣ ଫୁଟେଇଥିଲି ଏବଂ ଯେଉଁ ଭେଣ୍ଡି ତାକୁ ଭାଜିକି ରଖିଥିଲି, ସବୁକୁ ଦେଇଦେଉଛି। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବି ଦହି ସହିତ, ଯାହାଦ୍ୱାରା କି ଆମର ଦହି ଭେଣ୍ଡିର ସ୍ୱାଦଟି ଭଲ ଲାଗିବ ଖାଇଲା ବେଳକୁ। ଦେଖନ୍ତୁ, ଏବେ ମୁଁ ସବୁ ଦେଇସାରିଲି। ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଏବେ ମୋର ଦହି ଭେଣ୍ଡିଟି ପ୍ରସ୍ତୁତ ହୋଇଗଲା। କେତେ କମ୍ ସମୟରେ ଏବଂ କେତେ ସହଜରେ ଦହି ଭେଣ୍ଡିଟି ପ୍ରସ୍ତୁତ ହୋଇଗଲା, ଆପଣମାନେ ବି ଦେଖିପାରିଲେ। ଆପଣମାନେ ବି ଏଇଭଳି ଦହି ଭେଣ୍ଡି ପ୍ରସ୍ତୁତ କରି ଖାଆନ୍ତୁ। ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣ ମୋର ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ରେସିପିର ଭିଡ଼ିଓ ସବୁ ଦେଖିବା ପାଇଁକି। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।